ହକି ବିଶ୍ୱକପ୍ ପାଇଁ ରାଜ୍ୟ ସରକାର ତାଙ୍କର ଉଦ୍ୟମ ଚଳାଇଛନ୍ତି। କେବଳ ହକି ନୁହେଁ, ଓଡ଼ିଶାବାସୀଙ୍କ ମନୋରଞ୍ଜନ କରିବା ପାଇଁ ଭୁବନେଶ୍ୱର ସିଟି ଫେଷ୍ଟିଭାଲ ଫେଷ୍ଟ ଆସନ୍ତା 15 ତାରିଖରେ ଆରମ୍ଭ ହେବାକୁ ଯାଉଛି। ବିଏମ୍ସି ଆଉ ବିଡିଏର ମିଳିତ ଉଦ୍ୟମରେ ଡଟ୍ ଫେଷ୍ଟ ଅନୁଷ୍ଠିତ ହେଉଛି। ଏହା ବିଏମ୍ସିର ଏକ ନିଆରା ପଦକ୍ଷେପ। ହକି ସହିତ ଦର୍ଶକମାନଙ୍କୁ ଯୋଡ଼ି ରଖିବା ପାଇଁ ଏହା କରାଯାଉଛି। ତେବେ ସୂଚନା ଅନୁଯାୟୀ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି। ଏହା ସହିତ ଜାନୁଆରୀ 15ରୁ 24 ତାରିଖ ପର୍ଯ୍ୟନ୍ତ ଷ୍ଟାର ନାଇଟ୍ ରହିବ। ଦର୍ଶକମାନେ ସୁପ୍ରତିଷ୍ଠିତ କଳାକାରମାନଙ୍କ ସହିତ ଝୁମିବାକୁ ମୌକା ପାଇବେ। ଏହା ସହିତ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ ମଧ୍ୟ ଆୟୋଜିତ ହେବ। ଏହା ସହିତ ଆସନ୍ତା 15ରୁ 24 ତାରିଖ ପର୍ଯ୍ୟନ୍ତ ଯେଉଁ ଷ୍ଟାର ନାଇଟ୍ ହେବ, ସେଥିରେ କ୍ଲାସିକାଲ କାର୍ଯ୍ୟକ୍ରମ, ଷ୍ଟାଣ୍ଡଅପ୍ କମେଡି, ବଲିଉଡର ପ୍ରସିଦ୍ଧ ହିଟ୍ ଯୋଡ଼ିଙ୍କ କାର୍ଯ୍ୟକ୍ରମରେ ଯୋଗଦେବେ। କେବଳ ଏତିକି ନୁହେଁ, ରିଜନାଲ ସିଙ୍ଗରମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଚାରଚାନ୍ଦ ଲଗାଇବେ। ଏସବୁ କାର୍ଯ୍ୟ କରିବାରେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ହକି ବିଶ୍ୱକପ୍ ବେଳେ ସମ୍ପୂର୍ଣ୍ଣ ଭୁବନେଶ୍ୱର ଚଳଚଞ୍ଚଳ ରଖିବା। ଏଠାକୁ ଭ୍ରମଣ କରି ଆସୁଥିବା ପ୍ରତ୍ୟେକ ଦର୍ଶକ ଏହାର ମଜା ଉଠାଇବା ସହିତ ଭରପୁର ମନୋରଞ୍ଜନ କରିପାରିବେ। ଏହା ସହିତ ନାଇଟ୍ ମାର୍କେଟ ମଧ୍ୟ ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ, ଯେଉଁଠାରେ ରାଜ୍ୟ ବାହାରୁ ଲୋକ ଆସି ଷ୍ଟଲ୍ ଲଗାଇବେ ଏବଂ ଦର୍ଶକମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଏଥିପାଇଁ 10ରୁ 12 କୋଟି ବଜେଟ୍ ଫାଇନାଲ ହୋଇଛି ବୋଲି ଭୁବନେଶ୍ୱର ମେୟର ସୁଲୋଚନା ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭୁବନେଶ୍ୱର ସିଟି ଫେଷ୍ଟିଭାଲ ଫେଷ୍ଟ ର ଦ୍ୱିତୀୟ ଏଡିସନ ଆସନ୍ତା 15 ତାରିଖରୁ ଆରମ୍ଭ ହେବ, 29 ତାରିଖ ପର୍ଯ୍ୟନ୍ତ ଚାଲିବ। 15ରୁ 24 ତାରିଖ ଆମର ଷ୍ଟାର ନାଇଟ୍ ରହିଛି, ଯେଉଁଥିରେ କି ଫାଷ୍ଟ ତ ରହିଛି ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ। ତା ଛଡ଼ା ଏଣ୍ଟରଟେନମେଣ୍ଟରେ ଆମର ଯେଉଁ ରହିଛି 15ରୁ 24, ସେଥିରେ ଷ୍ଟାର ନାଇଟ୍ ମଧ୍ୟ ରହିଛି, କ୍ଲାସିକାଲ ମ୍ୟୁଜିସିଆନ ସେମାନଙ୍କର ମଧ୍ୟ ପରଫର୍ମାନ୍ସ ରହିଛି, ଷ୍ଟାଣ୍ଡ ଆଲୋନ୍ କମେଡ଼ିଆନ ସେମାନଙ୍କର ମଧ୍ୟ ରହିଛି, ଆଉ ଯେଉଁ 90sର ପପୁଲାର ସିଙ୍ଗର ଉଦିତ ନାରାୟଣ, ଅଲକା ୟାଗ୍ନିକ ଭଳି ସିଙ୍ଗର ସେମାନେ ମଧ୍ୟ ପରଫର୍ମ କରିବେ। ତା ଛଡ଼ା ଆମର ନିଜର ରିଜନାଲ ଓଡ଼ିଶାର ଯେଉଁ ସବୁ କଣ୍ଠଶିଳ୍ପୀ ଅଛନ୍ତି ଭଲ, ସେମାନେ ମଧ୍ୟ, ଋତୁରାଜ ହେରିକା, ସେମାନେ ମଧ୍ୟ ପରଫର୍ମ କରିବେ। ତେଣୁ ଇଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ଆମର ଷ୍ଟୋରି ଟେଲିଂ ରହିଛି। ଆମର ବିଭିନ୍ନ ପାର୍କ, ଯେଉଁ ବଡ଼ ବଡ଼ ପାର୍କ ରହିଛି, ସେଥିରେ ଷ୍ଟୋରି ଟେଲିଂ ହେବ। ଆଉ ୱାକ୍ର ଯେମିତି ହେରିଟେଜ୍ ୱାକ୍ ରହୁଛି, ସେମିତି ଆମର ୱାକ୍ ଟୁ ଆମର ଯେଉଁ ସବୁ ରହିଛି ବିଭିନ୍ନ ସ୍ଥାନ, ଯେମିତିକି ଦର୍ଶନୀୟ ସ୍ଥାନ ଗୁଡ଼ିକ ରହିଛି, ମ୍ୟୁଜିୟମ୍ ରହିଛି, ଆମର ଫୁଡ୍ ଜଏଣ୍ଟ ସବୁ ରହିଛି, ସେ ସବୁର ମଧ୍ୟ ଆମେ ୱାକ୍ କରୁଛୁ। ତା ଛଡ଼ା ନେଚର ୱାକ୍ ମଧ୍ୟ ରହିବ। ତେଣୁ ଇଏ ସବୁକୁ ମିଶେଇକି ଆମର ପୁରା ଫେଷ୍ଟିଭାଲ ହବ। ତା ସାଙ୍ଗରେ ଗୋଟେ ଏଥର ଏକ୍ସକ୍ଲୁସିଭ ଆଡ୍ ହେଇଛି, ଯୋଉଟାକି ଫଟୋ ଏକ୍ଜିବିସନ। ସେଥିରେ ଆମର ଭୁବନେଶ୍ୱର 75 ବର୍ଷ ତଳେ କେମିତି ଥିଲା, ଇନ୍ ବିଟୱିନ୍ କେମିତି ବଢିଛି ଆଉ ଆଜି କେମିତି ଅଛି, ତାକୁ ନେଇକି ଯୋଉ ଫଟୋ, ସେ ଫଟୋର ଗୋଟେ ଏକ୍ଜିବିସନ କରାଯିବ। ତାର ନାଁ ରଖାହେଇଛି ସେବେ ଏବଂ ଏବେ। ତେଣୁ ସେଇ ଯୋଉ ପ୍ରୋଗ୍ରାମଟି ମଧ୍ୟ ବହୁତ ମଜାଦାର ହେବ ବୋଲି ଆମେ ଭାବୁଛୁ। ଆମର ଉଦ୍ଦେଶ୍ୟ ହେଉଛି ୱାର୍ଲଡ କପ୍ ହକି ସମୟରେ ପୁରା ଏଣ୍ଟାୟାର ଭୁବନେଶ୍ୱର ସମସ୍ତେ ଏନ୍ଜୟ କରିବେ, ଯେମିତିକି ଆବାଳ ବୃଦ୍ଧ ବନିତା ସମସ୍ତେ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ସିନିୟର ସିଟିଜେନ ସମସ୍ତେ କେମିତି ଏନ୍ଜୟ କରିବେ, ସେ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତା ଭିତରେ ଫେଷ୍ଟ ବି ଗୋଟିଏ। ଆପଣ ଜାଣିଛନ୍ତି, ସିଟି ଆକ୍ଟିଭେସନ ଚାଲିଛି, ଆମର ମ୍ୟୁଜିକ୍ ଇନ୍ the park ଚାଲିଛି, ଆମର ରାହଗିରି ଚାଲିଛି, ତା ସାଙ୍ଗରେ ଫେଷ୍ଟ। ତେଣୁ ଆଶା କରିବୁ ଏ ଯୋଉ ୱାର୍ଲଡ କପ୍ ହକି ହବ, ଏ ୱାର୍ଲଡ କପ୍ ହକିକୁ ସହିତ ଆମେ ଏସବୁର ମଜା ମଧ୍ୟ ଉଠେଇବା। ତା ଛଡ଼ା ଆଉ ଗୋଟେ ମଜାଦାର କଥା ମଧ୍ୟ ରହିଛି, ଯୋଉଟାକି ନାଇଟ୍ ମାର୍କେଟ, ଆପଣଙ୍କର ଏକାମ୍ର ହାଟ ଯୋଉଟା ରହିଛି, ସେଟା 12ଟା ପର୍ଯ୍ୟନ୍ତ ଖୋଲା ରହିବ। ବିଭିନ୍ନ ଷ୍ଟଲ୍ ବିଭିନ୍ନ ଷ୍ଟେଟ୍ର ମଧ୍ୟ ଖୋଲାଯିବ, ଆଉ that two ବହୁତ କନସେସନ ରେଟ୍ରେ ଯୋଉ ସବୁ ଭଲ ଭଲ ଜିନିଷ ମିଳିବ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ବଜେଟ୍ 10 ଟୁ 12 କ୍ରୋରର ରହିଛି, ତ ତା ଭିତରେ ଯାହା ହବ। କିନ୍ତୁ ବଜେଟଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ୱାର୍ଲଡ କପ୍ ହକି ହେଉଛି, ତାର ମଜା ଯେମିତି ସମସ୍ତେ ଉଠାନ୍ତି ଆଉ ପୁରା ହକିର ଫିଭର ହବ, ହକିର ମାହୋଲ ହବ। ଆରମ୍ଭ ହେଇଗଲାଣି ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଭଲ ରହିବ।
ତେବେ ବିଏମ୍ସି ଅଫିସରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଡିଏ ଉପାଧ୍ୟକ୍ଷ ବଳବନ୍ତ ସିଂ, ମେୟର ସୁଲୋଚନା ଦାସ, ବିଏମ୍ସି କମିଶନର ବିଜୟ ଅମୃତା କୁଲେଙ୍ଗେ, ଡଟ୍ ଫେଷ୍ଟର ନୋଡାଲ ଅଫିସର ତିରୁମାଲା ନାୟକ, ସଂସ୍କୃତି ବିଭାଗ ଷ୍ଟାଣ୍ଡିଂ କମିଟି ପକ୍ଷରୁ ମୁଖ୍ୟ ମିହିର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।